ରୋମାଞ୍ଚକର ମ୍ୟାଚ୍ରେ ଶେଷ ବଲ୍ରେ ହାରିଲା ଚେନ୍ନାଇ ଟିମ୍। ଏମ୍ଏସ୍ ଧୋନି କଲେ ବଡ଼ ଭୁଲ, ଜିତିବା ମ୍ୟାଚ୍କୁ ହାରିଲା ସିଏସ୍କେ ଟିମ୍। ଚେନ୍ନାଇ ଭର୍ସେସ୍ ରାଜସ୍ଥାନ ମ୍ୟାଚ୍ରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। ଅନ୍ତିମ ବଲ୍ରେ ହିଁ ମ୍ୟାଚ୍ର ଫଇସଲା ହୋଇଛି, ଆଉ ଶେଷରେ ବାଜି ମାରି ନେଇଛି ରାଜସ୍ଥାନ ରୟାଲ୍ସ। ଚେପକ୍ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ଚଳିତ ଆଇପିଏଲ୍ର 17ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ 3 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ଦେଇଛି। ବ୍ୟାଟିଂ ଆମନ୍ତ୍ରଣ ପାଇଁ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି ଜୋସ୍ ବଟଲରଙ୍କ ଅର୍ଦ୍ଧଶତକ ସହାୟତାରେ 8 ୱିକେଟ୍ ବିନିମୟରେ 175 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ଦେବଦତ୍ତ ପାଡ଼ିକଲ 38 ରନ୍, ଅଶ୍ୱିନ ଓ ସିମରନ୍ ହେଟମାୟର 30 ରନ୍ କରିଥିଲେ। ଜବାବରେ ଚେନ୍ନାଇ 6 ୱିକେଟ୍ ହରାଇ 172 ରନ୍ କରିବାକୁ ସକ୍ଷମ ହୋଇଥିଲା। ଚେନ୍ନାଇ ଟିମ୍ ପକ୍ଷରୁ ସ୍ଲୋ ବ୍ୟାଟିଂ ହୋଇଥିଲା। ଚେନ୍ନାଇ ପାଇଁ ଏମ୍ଏସ୍ ଧୋନି 17 ବଲ୍ରୁ 32 ଓ ଜାଡେଜା 15 ବଲ୍ରୁ 25 ରନ୍ କରିଥିଲେ ମଧ୍ୟ ଜିତି ପାରିନଥିଲା ସିଏସ୍କେ ଟିମ୍। ଶେଷ ବଲ୍ରେ ଚେନ୍ନାଇ ଟିମ୍କୁ ଜିତିବାକୁ 5 ରନ୍ ଦରକାର ଥିଲା। ସମସ୍ତଙ୍କୁ ଲାଗୁଥିଲା ଏମ୍ଏସ୍ ଧୋନି ଶେଷ ବଲ୍ରେ ଛକା ମାରି ମ୍ୟାଚ୍କୁ ଜିତାଇବେ, କିନ୍ତୁ ଏମ୍ଏସ୍ ଧୋନି ଛକା ମାରି ନ ପାରିବାରୁ ରାଜସ୍ଥାନଠୁ ହାରିଲା ଚେନ୍ନାଇ ଟିମ୍। ସନ୍ଦୀପ ଶର୍ମାଙ୍କ ୟର୍କର ବଲ୍କୁ ଛକା ମାରିପାରିନଥିଲେ ଏମ୍ଏସ୍ ଧୋନି। ତେବେ ଛୋଟ ଭୁଲ ପାଇଁ ଚେନ୍ନାଇ ଟିମ୍କୁ 3 ରନ୍ରେ ହରାଇଛି ରାଜସ୍ଥାନ ରୟାଲ୍ସ ଟିମ୍। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।